ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ପ୍ରଧାନ। ଆପଣ ଶିଶୁର ମାନସିକ କ୍ଷମତାକୁ ବଢ଼ାଇବାକୁ ଚାହୁଁଛନ୍ତି କି? ଆସନ୍ତୁ ଜାଣିବା ମାନସିକ କ୍ଷମତା କହିଲେ କ'ଣ। ମାନସିକ କ୍ଷମତା କହିଲେ ଶିଶୁର ଏକାଗ୍ରତା ଆସିବ ଏବଂ ସେ ନିଜ ଭାବନାକୁ ପ୍ରକାଶ କରିବ ଏବଂ ତାପରେ ନିଜ ସନ୍ତୁଳନକୁ ଠିକ୍ ଭାବରେ ରଖିବ ଏବଂ ସେ କିଛି ସମୟ ଭାବିବ ଏବଂ ଭାବିକିରି ଠିକ୍ ଭୁଲ ବାଛିବ, ତାପରେ କରିବ। ଆସନ୍ତୁ କିଛି ଆକ୍ଟିଭିଟି କରିବା। ଶିଶୁର ଏକାଗ୍ରତାକୁ ଆମେ କିପରି ବଢ଼େଇ ପାରିବା ଏବଂ ମାନସିକ କ୍ଷମତାକୁ ବଢ଼େଇ ପାରିବା, ଆସନ୍ତୁ କିଛି ଟିପ୍ସ କିମ୍ବା ଆକ୍ଟିଭିଟି ଜାଣିବା। ପ୍ରଥମେ ଦେଖନ୍ତୁ, ଶିଶୁକୁ ମୁଁ କିଛି ଫୁଲ ଦେଇଛି। ଫୁଲକୁ ସୂତାରେ ଗୁନ୍ଥିବା ଶିଶୁ ପାଇଁ ଟିକେ କଷ୍ଟ ହେବ। ମୁଁ ତେଣୁ ତାକୁ ପ୍ରଥମେ ଗୋଟେ ଖରିକା ଦେଇ ଦେଇଛି, ସେ ତାକୁ ଗୁନ୍ଥିବ। ଖରିକା, ସେ ଖରିକାରେ ଗୁନ୍ଥିଲା। ଦେଖ, ପ୍ରଥମେ ଶିଶୁକୁ ସହଜ, ତାପରେ କଠିନ, ତାପରେ ସୂତା ଦେବେ। ଶିଶୁ ଯଦି କରିପାରିଲା, ତାପରେ କଠିନ ଟିକେ ଦେବେ। ଦେଖନ୍ତୁ, ମୁଁ ଦ୍ୱିତୀୟ ସୋପାନରେ କ'ଣ କରିଛି ନା ପିଲା ଶିଶୁଙ୍କୁ କିଛି ମାଳି ଦେଇଦେଇଛି। ବଡ଼ ଥିବ, ବଡ଼ କଣା ଥିବ, ସେୟାକୁ ଦେବେ, ଯାହାଦ୍ୱାରା କି ଶିଶୁ ସହଜରେ କରିବ। ମୁଁ ପ୍ରଥମେ ସୂତା ଥିବ ଯଦି ସୂତା ଦେବେ, ମୋଟା ସୂତା ଥିବ। ମୁଁ ମୋଟା ସୂତା ଏଠି ଦେଇନି, ପ୍ରଥମରୁ ଆରମ୍ଭ କରିଛି। ଗୋଟେ ତାକୁ ଗୋଟେ ଛୋଟ ତାର ଦେଇଦେଇଛି, ସେ ସେଥିରେ ସେ ମାଳିକି ଗୁନ୍ଥିବ, ସହଜ। ତାପରେ ଆମେ ଧୀରେ ଧୀରେ ଆମେ କ'ଣ କରିବା, ପ୍ଲାଷ୍ଟିକ ସୂତା କରିବା, ତାପରେ ସୂତା କରିବା, ଯାହାଦ୍ୱାରା କି ସେ ତାର ସହଜରୁ କଷ୍ଟକୁ ଯିବାକୁ ତାକୁ କରିବାକୁ ଭଲ ଲାଗିବ ଏବଂ ତାର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ, ଏଥିରୁ ଏକାଗ୍ରତା ମଧ୍ୟ ବୃଦ୍ଧି ପାଇବ। ତାପରେ ଦେଖନ୍ତୁ, ମୁଁ କ'ଣ କରିଛି ନା ନମୁନା ଅନୁସାରେ ସଜେଇବା। ଆପଣ ଯାହା କିଛି ପାଇବେ, ମୁଁ ଏଠୁ କିଛି ପାଇଥିଲି, କିଛି ଟାଇଲ୍ସ ପାଇଲି ଏବଂ କରିଦେଲି। ଆପଣ ଯାହା ବି ପତ୍ର ଦିଅନ୍ତୁ, ଫୁଲ ଦିଅନ୍ତୁ, ଯାହା ବି ଆପଣ ଘରେ ଥିବ, ଆପଣ ସେ କରିବେ। ଦେଖ, ଏମିତି କିଛି ଚିତ୍ର କରିଦେବେ। କରିସାରିଲା ପରେ ଆପଣ ତାକୁ ଦେଇଦେବେ, ସେ ସଜେଇବ। ସେକୁ ବାଛି ବାଛିକି କୋଉଟା କୋଉଟା କୋଉଠି କରିବା କଥା, ସେ ତାକୁ ବହୁତ ଭାବି ଚିନ୍ତିକିରି ଏହାକୁ କରିବ, ଯାହାଦ୍ୱାରା ଶିଶୁର ମଧ୍ୟ ଏକାଗ୍ରତା ବୃଦ୍ଧି ପାଇବ। ତାପରେ ଆହୁରି ଦେଖନ୍ତୁ, ମୁଁ ତାପରେ କ'ଣ କରିଛି ନା ରଙ୍ଗୀନ ଗୋଡ଼ି ସଜେଇବା। ଏମିତି ଦେଖନ୍ତୁ, ଚିତ୍ର କରିଦେଇଛି, ଗୋଟେ ତ୍ରିଭୁଜ କରିଦେଇଛି ଏବଂ ଗୋଲ କରିଦେଇଛି। ରଙ୍ଗୀନ ଆପଣ ଯାହା ବି କିଛି କରନ୍ତୁ, ଫୁଲ କରନ୍ତୁ, ଫଳ କରନ୍ତୁ, ଯାହା ବି କିଛି କରନ୍ତୁ, ଆପଣ କ'ଣ କରିବେ ନା ଏମିତି ରଙ୍ଗୀନ ଗୋଡ଼ି ମିଳୁଛି, ଗୋଡ଼ି ବି ହବ। ଆପଣ ଯାହା କିଛି ଦେଖନ୍ତୁ, ଡାଲି ବି ଦେଇଦେଇଛି, ଚାଉଳ ଦେବେ, ଯାହା ବି ଦେଇ କରିସାରିଛି କରିଛି। ଏବଂ ଏହିପରି ଭାବରେ ମଧ୍ୟ ଶିଶୁକୁ ଦେବେ, ସେ ବହୁତ ଭଲ ଭାବରେ କରିବେ ଏବଂ ସେ ମଧ୍ୟ ତାଙ୍କର ଏକାଗ୍ରତା ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ କମେଣ୍ଟ ତ ନିଶ୍ଚୟ କରିବ, ଯାହାଦ୍ୱାରା କି ମୋତେ ନୂଆ ନୂଆ ଭିଡ଼ିଓ କରିବାକୁ ବହୁତ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ହିନ୍ଦ।